ସୋସିଆଲ ମିଡିଆରେ ଉଠୁଛି ଗୁଜବ, ସେହୱାଗଙ୍କ ବୈବାହିକ ଜୀବନରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଓପନର ବୀରେନ୍ଦ୍ର ସେହୱାଗଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଗୁଜବ ଉଠୁଛି ଯେ ପୂର୍ବତନ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ଓ ପତ୍ନୀ ଆରତୀ ଅହଲାବତ ଅଲଗା ହୋଇପାରନ୍ତି। 21 ବର୍ଷ ପୁରୁଣା ସମ୍ପର୍କରେ ବିବାଦ ଦେଖାଦେଇଛି। ସେହୱାଗ ସୋସିଆଲ ମିଡିଆରେ ତାଙ୍କ ପତ୍ନୀ ଆରତୀଙ୍କୁ ଅନଫଲୋ କରିଥିବାରୁ ଏଭଳି ଖବର ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଛି। ସେହୱାଗ ଏବଂ ଆରତୀଙ୍କ ବିବାହକୁ 21 ବର୍ଷରୁ ଅଧିକ ସମୟ ଅତିବାହିତ ହୋଇଛି। ଉଭୟଙ୍କର ଯୋଡ଼ି ବେଶ୍ ପ୍ରସିଦ୍ଧ। ବୀରୁ ତାଙ୍କ ପତ୍ନୀଙ୍କୁ ଅନେକ ଥର ପ୍ରଶଂସା କରିଛନ୍ତି। ତେବେ ଗତ ବର୍ଷ ଦୀପାବଳି ଅବସରରେ ସେହୱାଗ ପୋଷ୍ଟ କରିଥିବା ପତ୍ନୀ ଆରତୀ ଫଟୋରେ ନଜର ଆସିନଥିଲେ। ଫଟୋରେ ତାଙ୍କ ମା ଓ ବଡ଼ ପୁଅ ଆର୍ଯ୍ୟବୀର ଦେଖାଯାଇଛନ୍ତି, କିନ୍ତୁ ପତ୍ନୀ ଆରତୀ ଓ ସାନ ପୁଅ ବେଦାନ୍ତକୁ ଆଉ କେଉଁଠାରେ ଦେଖିବାକୁ ମିଳିନଥିଲା। ସେହିଦିନଠାରୁ ସେମାନଙ୍କ ସମ୍ପର୍କରେ ମତଭେଦ ଉପରେ ଆଲୋଚନା ବଢ଼ିବାକୁ ଲାଗିଥିଲା। ଇନଷ୍ଟାଗ୍ରାମରେ ସେହୱାଗ ତାଙ୍କ ପତ୍ନୀ ଆରତୀଙ୍କୁ ତାଙ୍କ ଫ୍ରେଣ୍ଡ ତାଲିକାରୁ ହଟାଇବା ପରେ ବୀରେନ୍ଦ୍ର ସେହୱାଗ ଓ ତାଙ୍କ ପତ୍ନୀ ଆରତୀଙ୍କ ମଧ୍ୟରେ ଛାଡ଼ପତ୍ର ଗୁଜବ ବଢ଼ିବାରେ ଲାଗିଛି। ତଥାପି ସେହୱାଗ ଆରତୀଙ୍କ ଫ୍ରେଣ୍ଡ ତାଲିକାରେ ଅଛନ୍ତି। ତାଙ୍କ ବାୟୋରେ ପୂର୍ବତନ ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହୱାଗଙ୍କ ପତ୍ନୀ ଲେଖା ଅଛି। ଏହା ସହିତ ଆରତୀ ଏକ ହୃଦୟ ଇମୋଜି ମଧ୍ୟ ଦେଇଛନ୍ତି। ତେବେ ଏନେଇ ଆପଣଙ୍କ ମତାମତ କ'ଣ ରହୁଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। Bureau report, Durga S TV.